ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ରୋହିତ, ଚାଲ ଆମେ ଖେଳିବା।
ନାଇଁ ନାଇଁ ଚିଣ୍ଟୁ, ମାଲିକ ରାଗିବେ।
ଆରେ ଡାଡି 2 ଘଣ୍ଟା ଆଗରୁ ଆସିବେ ହିଁ ନାହିଁ। କମନ୍ ୟାର।
ସରି ଚିଣ୍ଟୁ, ମତେ ବହୁତ ଗୁଡ଼ିଏ କାମ କରିବାର ଅଛି। ରୁମକୁ ସଫାସଫି ବି କରିବାର ଅଛି। ଆଉ ବାବୁ ମାର୍କେଟ ବି ଯାଇଛନ୍ତି। ତାଙ୍କ ଆସିବା ଆଗରୁ ସବୁ କାମ ସରିବା ଦରକାର, ନହେଲେ ଗାଳି କରିବେ ମତେ।
ଆରେ ରାମ ସିଂ କାକାଙ୍କୁ ମୁଁ ବୁଝେଇ ଦେବି। ଚାଲ ୟାର, ମୁଁ ତୋର ବେଷ୍ଟ ଫ୍ରେଣ୍ଡ ନା?
ସେମିତିରେ ତ ହଁ।
ତାହେଲେ ମୋ ସହିତ ଖେଳ, ନହେଲେ ମୁଁ ତୋ ସହିତ କଥା ହେବିନି।
ଠିକ ଅଛି, ଚାଲ ଯିବା।
That's like a good friend. ଏନେ ବଲ୍ ଧର। ରୋହିତ, ଯା ସେଇଠୁ ବୋଲିଂ କର।
ଆଚ୍ଛା।
ୱେଲ୍ ଟେକେନ୍ ରୋହିତ, ତୁ ତ ମୋତେ ଫାଷ୍ଟ ବଲ୍ ହିଁ ଆଉଟ୍ କରିଦେଲୁ। ନୋ ପ୍ରୋବ୍ଲେମ୍, ଏବେ ତୁ ବ୍ୟାଟିଂ କର, ମୁଁ ତତେ ଆଉଟ୍ କରିବି।
କିଏ କଲା ଏମିତି କାମ?
ଆରେ ବାପରେ, ଡାଡି ଏତେ ଜଲ୍ଦି କେମିତି ଆସିଗଲେ?
ରୋହିତ,
କ୍ଷମା କରିଦିଅନ୍ତୁ ମାଲିକ।
ସରକାରର ଛୁଆ, କେତେ ଥର ତତେ ମନା କରିଛି ଚିଣ୍ଟୁ ସହ ଖେଳିବୁନି। ଦେବି ଗୋଟେ।
ଡାଡି, ଏଥିରେ ରୋହିତର କିଛି ଦୋଷ ନାହିଁ। ତାକୁ ଖେଳିବାକୁ ମୁଁ ହିଁ ଫୋର୍ସ କରିଥିଲି।
ତୁ ଫୋର୍ସ କରିଥିଲୁ କାହିଁକି?
ଏଇଥିପାଇଁ କି ରୋହିତ ସହିତ ମତେ ଖେଳିବାକୁ ଭଲ ଲାଗେ, ମୋ ସାଙ୍ଗ ସିଏ।
ବକବାସ ବନ୍ଦ କର। ବନ୍ଧୁତା ସମସ୍ତଙ୍କ ସହ କରାଯାଏ, ଚାକର ସହିତ ନୁହେଁ। ତୁ ଏକଥା ଭୁଲି ଯାନି କି ତୁ ସହରର ବିଖ୍ୟାତ ଶିଳ୍ପପତି ସୁରେଶ ଖୁରାନାର ପୁଅ।
କଣ ହେଲା ବାବୁ? କଣ ହେଲା ବାବୁ?
ଏକଥା ତ ଅକର୍ମା ପୁଅକୁ ପଚାର ରାମ ସିଂ। ଏ ତ ଠିକ ଢଙ୍ଗରେ କିଛି କାମ ତ ଜାଣିନି, ଆଉ ଦିନ ସାରା ଖେଳୁଛି ଚିଣ୍ଟୁ ସହିତ।
କଣ ରେ, ମୁଁ ତତେ ମନା କରିଥିଲି ନା ଛୋଟ ବାବୁଙ୍କ ସହିତ ନ ଖେଳିବା ପାଇଁ?
ଭୁଲ ହେଇଗଲା ବାପୁ।
ତତେ ମନା କରିଥିଲି ନା? ଚାଲ, ଆଜି ଘରେ ମୁଁ ତୋ କଥା ବୁଝୁଛି।
ତାକୁ ଭଲ କରି ବୁଝେଇଦବୁ ରାମ ସିଂ। ଆଉ ଥରେ ଯଦି ତାକୁ ମୁଁ ଚିଣ୍ଟୁ ସହିତ ଖେଳିବାର ଦେଖିଲି, ତାହେଲେ ତତେ ଚାକିରିରୁ ବାହାର କରିଦେବି। ଏକଥା ମନେ ରଖିବୁ, ବୁଝିଲୁ?
ବୁଝିଗଲି ବାବୁ, ଏବେଠାରୁ ସେ ଆଉ ଭୁଲ କରିବନି।
ଯା ଏଠୁ।
ଚାଲ।
ଏବେ ତୁ ବି ଭିତରକୁ ଯା, ଆଉ ଯାଇକି ସ୍କୁଲରୁ ହୋମୱାର୍କ କର। ଚିଣ୍ଟୁ ବେଟା, ଚିଣ୍ଟୁ ବେଟା।
ଡାଡି, ମୁଁ ଆପଣଙ୍କ ସହିତ କଥା ହେବିନି।
ପୁଅ, ତୁ ମୋ ଉପରେ ବହୁତ ରାଗିଛୁ।
Yes.
Try to understand my son. ମୁଁ ତତେ ଖେଳିବା ପାଇଁ ମନା କରୁନି ରେ ବାବା, ହେଲେ ମୁଁ ଚାହୁଁଛି ଯେ ତୁ ଚାକରର ପୁଅ ସହିତ ସାଙ୍ଗ ହବା ଆଉ ଖେଳିବା ବନ୍ଦ କରି ବଡ଼ ଲୋକଙ୍କ ପିଲାଙ୍କ ସହ ବନ୍ଧୁତା କର।
ଆରେ ହେଲେ କାହିଁକି?
କାହିଁକି ନା ବଡ଼ ହେଇକି ତତେ ମୋ ବିଜନେସ୍ ସମ୍ଭାଳିବାର ଅଛି, ବହୁତ ସାରା ସମ୍ପତ୍ତି ଅର୍ଜିବୁ। ଆଉ ସମ୍ପତ୍ତି ଅର୍ଜିବା ପାଇଁ ଧନୀ ଲୋକମାନଙ୍କ ସହ ବନ୍ଧୁତା କରିବା ନିହାତି ଦରକାର ପୁଅ।
ହେଲେ ରୋହିତ ସହିତ ଫ୍ରେଣ୍ଡସିପ୍ କଲେ କଣ କ୍ଷତି ଅଛି?
ଏସବୁ କଥା ଏବେ ତୁ ବୁଝିପାରିବୁନି, ମୁଁ ଧୀରେ ଧୀରେ ତତେ ସବୁ ବୁଝେଇଦେବି। ହଁ, And you know today is Sunday. ଆଉ ଜାଣିଛୁ ଆଜି ମୁଁ କ'ଣ ପ୍ରୋଗ୍ରାମ ରଖିଛି?
କ'ଣ?
ଆଜ ଆମେ ସୁଇମିଂ କରିବାକୁ ଯିବା ଆଉ ଶାନଦାର ହୋଟେଲରେ ଲଞ୍ଚ କରିବା ଆଉ ତାପରେ shopping.
Really daddy?
Of course, my son, let's go.
Wow, ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ହଁ, ଜଲ୍ଦି ଆସ।
ନମସ୍କାର ଭିଣେଇ ଭାଇ।
ସତୀଶ, ତୁ କ'ଣ ପାଇଁ ଆସିଛୁ ଏଠିକି?
ମୋ ଭଣଜା ଚିଣ୍ଟୁ ସହ ଦେଖା କରିବାକୁ। ତା ବାର୍ଥଡେରେ ମୁଁ ବୋଧେ ଆସି ନପାରେ, ଭାବିଲି ଆଜି ତାକୁ ଟିକେ ଦେଖା କରିଦେବି ଆଉ ତା ବାର୍ଥଡେ ଗିଫ୍ଟଟା ବି ଦେଇକି ପଳେଇବି।
ଗିଫ୍ଟ ଦବା ତ ଦୂରର କଥା, ମୁଁ ତତେ ଚିଣ୍ଟୁ ସହିତ ମିଶିବାକୁ ବି ଅନୁମତି ଦେବିନି। ଆରେ ମୋର ତମ ସହ ସମ୍ପର୍କ ତ ଚିଣ୍ଟୁର ମା ମରିବା ସହିତ ହିଁ ଶେଷ ହେଇଯାଇଥିଲା। ଆଉ ବାସ୍ତବରେ ସମ୍ପର୍କ ତମ ଇଚ୍ଛା ବିରୁଦ୍ଧରେ ହେଇଥିଲା, ବାପାଙ୍କର ଜିଦ୍ ଯୋଗୁଁ ହେଇଥିଲା। ନହେଲେ ମୋ ଖାନଦାନ ତୁଳନାରେ ତମ ଖାନଦାନର ଓକାତ ହିଁ କ'ଣ?
ଭିଣେଇ ଭାଇ, ଏବେ ପୁରୁଣା କଥା ଉଠେଇକି ଲାଭ କ'ଣ ଅଛି କହିଲେ? ପୁରୁଣା କଥା ଭୁଲି ଯାଆନ୍ତୁ।
ଭଲ ହବ ସତୀଶ, ତୁ ଚିଣ୍ଟୁକୁ ଭୁଲି ଯା।
କେମିତି ଭୁଲିଯିବି? ଚିଣ୍ଟୁ ହେଉଛି ମୋ ଭଉଣୀର ଗୋଟେ ମାତ୍ର ସନ୍ତକ, ଆଉ ତା ଛଡ଼ା ମୋର ଏ ଦୁନିଆରେ ଅଛି ବା କିଏ? ମୁଁ ତାକୁ ମୋ ପୁଅ ଭଳିଆ ଭଲ ପାଏ।
ଭଲ ପାଉନୁ, ଭଲ ପାଇବାର ଅଭିନୟ କରୁଛୁ ତୁ।
କ'ଣ କହୁଛନ୍ତି?
ୟେସ୍, କାହିଁକି ନା ତୁ ଜାଣିଛୁ ମୋର ସବୁ ଧନ ସମ୍ପତ୍ତିର ଉତ୍ତରାଧିକାରୀ ମୋ ପୁଅ ଚିଣ୍ଟୁ ବୋଲି। ସେଥିପାଇଁ ତୁ ତାକୁ ମିଛ ସ୍ନେହ ଜାଲରେ ଫସେଇବାକୁ ଆସିଛୁ। ତୋ ନଜର ତ ମୋ ସମ୍ପତ୍ତି ଉପରେ ଅଛି।
ଜାଣିଛି, ବହୁତ ଅହଙ୍କାର ଅଛି ଆପଣଙ୍କୁ ଆପଣଙ୍କ ସମ୍ପତ୍ତି ଉପରେ, ଆଉ ଏ ସମ୍ପତ୍ତିର ଅହଙ୍କାର ଯୋଗୁଁ ଆପଣ ଆପଣଙ୍କର ନିଜ ପରିଚୟ ବି ଭୁଲି ସାରିଲେଣି।
Shut up! ମତେ ଶିଖେଇବା ଦରକାର ନାହିଁ। ମୁଁ ତୋ ଭଳିଆ ଖରାପ ଆଉ ଛୋଟ ଲୋକକୁ ଭଲ ଭାବରେ ଜାଣିଛି।
ଆପଣ ନିଜ ମୁହଁରେ ଲଗାମ ଦିଅନ୍ତୁ ଭିଣେଇ ଭାଇ।
Get out! ଘରେ ପାଦ ରଖିବାକୁ ଆଉ ଥରେ ଚେଷ୍ଟା କରିବୁନି।
ଓକେ ଓକେ, ଯାଉଛି। ମତେ ବି ଆପଣଙ୍କ ମୁହଁକୁ ଅନେଇବାକୁ ବି ଟିକେ ଇଚ୍ଛା ନାହିଁ।
ଆରେ ମାମୁଁ, ଆପଣ?
କେମିତି ଅଛୁ ବାବା ଚିଣ୍ଟୁ?
ମୁଁ ଭଲ ଅଛି।
ଇଏ ନିଅ ତମ ସ୍ପେଶାଲ ବାର୍ଥଡେ ଗିଫ୍ଟ।
ରହିଯା ଚିଣ୍ଟୁ, ମୋ ପୁଅକୁ କାହାର କିଛି ଉପହାର ଦେବା ଦରକାର ନାହିଁ। ତାକୁ ଯାହା ଦରକାର ମୁଁ କିଣିକି ଦେଇପାରିବି। ନେଇଯାଏ ଉପହାର, ଆଉ ଏ ଘରେ ଯେମିତି ପାଦ ନ ପକେଇବୁ।
ହେଲେ ଡାଡି।
ପୁଅ, ତୁ ଚୁପ୍ ରହ, ଏଇଟା ଆମ ଦି ଜଣଙ୍କ ଭିତରର କଥା। ଆଉ ସତୀଶ, ତୁ ଯା ଯା। ଆରେ ଯା କହିଲି ପରା।
ବାଏ ଚିଣ୍ଟୁ, ଯାଉଛି। ଆରେ ଜ୍ୟାକି, ମୁଁ ପୁରାପୁରି ବିରକ୍ତ ହେଇଗଲିଣି ରେ।
ଆରେ ବିରକ୍ତ ତ ମୁଁ ବି ହେଇଗଲାଣି ମଣ୍ଟୁ, ହେଲେ କ'ଣ କରିବା? ଜେଲରୁ ମୁକୁଳିବାର କେଇ ସପ୍ତାହ ହିଁ ତ ହେଇଛି।
ଗୋଟେ କାମ କରିବା, ଗୋଟେ ବଡ଼ ଜାଗାରେ ହାତ ମାରିବା।
ବଡ଼ ହାତ ମାରିବା ଛାଡ଼, ଗୋଟେ ଛୋଟ ହାତ ମାର। ଆରେ ଖର୍ଚ୍ଚ ପାଣି ତ ଚାଲିବ।
ହ୍ୟାଲୋ, ହଁ ମୁଁ ମଣ୍ଟୁ କହୁଛି। ତମେ କିଏ? କ'ଣ ନା କହିବୁନି, ଖାଲି କାମ କହିବୁ ତ, ତାପରେ ଦାମ ବି କହିବୁ। ଆଚ୍ଛା ଠିକ୍ ଅଛି, କହ। ହୁଁ ହୁଁ ଆଚ୍ଛା ବସ୍, ଠିକ୍ ଅଛି ବସ୍, ରାଜି ଅଛୁ ବସ୍, ଆମେ ରାଜି ଅଛୁ। ହଁ ବସ୍, ଏ କାମ ତ ଆମେ ଆଗରୁ ବହୁତ ବି କରିଛୁ, ଗାଡ଼ିର ବି ବନ୍ଦୋବସ୍ତ ହେଇଯିବ ବସ୍। ହଁ ବସ୍, ବାକିର ପଇସା ଆପଣ ପରେ ଦେଇଦେବେ ନା ଫୋନରେ? ଓକେ ବସ୍। ହଁ,
କଥା କ'ଣ ମଣ୍ଟୁ, ତୋର କ'ଣ ଲଟେରୀ ଲାଗିଛି କି?
ଖାଲି ମୋର ନୁହଁ, ତୋର ବି।
କ'ଣ କହୁଛୁ?
ହଁ, ଆମ ଦି ଜଣକୁ ବହୁତ ବଡ଼ କାମ ମିଳିଛି, ପୁରା 25 ଲକ୍ଷର ମାମଲା ଇଏ। 5 ଲକ୍ଷ ତୋର, 5 ଲକ୍ଷ ମୋର, ଆଉ 15 ଲକ୍ଷ ସେ ଫୋନ୍ ବାଲାର।
ଆରେ ବାह, ହେଲେ ଯିଏ ଫୋନ କଲା ତା ନାଁ ତ କହ।
ଏଇଟା ତ ସେ ବି କହିଲାନି। ହେଲେ ହଁ, ଯାହା ପାଖରୁ ପଇସାଟା ଆସିବ ତା ନାଁଟା ତ ନିଶ୍ଚୟ କହିଲା।
ତା ନାଁ କ'ଣ?
ନାଁଟା ହେଉଛି ତାର ସୁରେଶ ଖୁରାନା।
ଏଇ ଚିଣ୍ଟୁ, ତୋ ଡାଡି ଶୋଇଯାଇଛନ୍ତି ନା?
ଆରେ ମୋ ଡାଡି ତ ନିଘୋଡ଼ ନିଦରେ ଶୋଇଛନ୍ତି, ଆଉ ରାମସିଂ କାକା ନା ସେ ବି ଘୁଙ୍ଗୁଡ଼ି ମାରୁଛନ୍ତି। ଗୋଟେ ମିନିଟ୍, ମୁଁ ଏକ କରିକି ଆସୁଛି। ଆରେ ରୋହିତ କୁଆଡ଼େ ଚାଲିଗଲା? ଆଚ୍ଛା, ଡାଡିକୁ ଡରିକି ପଳେଇଥିବ। ଡରକୁଳା କୋଉଠିକାର।
ମଣ୍ଟୁ, ଏବେ ଜଲ୍ଦି ଜଲ୍ଦି ଏ ପିଲା ବଦଳରେ କ୍ୟାସ୍ ମାଗ।
ହଁ, ମୁଁ ଫୋନ୍ କରୁଛି ଏବେ।
ହ୍ୟାଲୋ,
ମିଷ୍ଟର ସୁରେଶ ଖୁରାନା।
ସ୍ପିକିଂ।
ହଁ ଖୁରାନା ସାହେବ, ଗୋଟେ କଥା ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଯୋଉ ପ୍ରିୟ ଜିନିଷଟା ନା, ସେଇଟା ଆମ ପାଖରେ ଅଛି, ଆଉ ଆମର ପ୍ରିୟ ଜିନିଷ ଆପଣଙ୍କ ପାଖରେ ଅଛି।
କ'ଣ ବକବାସ କରୁଛ? କିଏ ତମେ?
ଏଇଟା ତ ମୁଁ ବି ଜାଣିନି ଖୁରାନା ସାହେବ ମୁଁ କିଏ, ହେଲେ ଏତିକି ଜାଣିଛି କି ଆମେମାନେ ଆପଣଙ୍କ ପୁଅର କିଡନାପ୍ କରିଛୁ।
କ'ଣ?
ହଁ, ମୁଁ କ'ଣ କହୁଥିଲି ଖୁରାନା ସାହେବ, ଆପଣଙ୍କୁ ଆପଣଙ୍କର ପୁଅ ପ୍ରିୟ ଆଉ ଆମକୁ ଆମ ନୋଟ୍ ପ୍ରିୟ। ଆପଣ ଆପଣଙ୍କ ପ୍ରିୟ ଜିନିଷ ନେଇଯାଆନ୍ତୁ ଆଉ ଆମ ପ୍ରିୟ ଜିନିଷ ଦେଇଯାଆନ୍ତୁ।
ମତେ ଚିଣ୍ଟୁ ସହ କଥା କର।
କରେଇଦେବୁ ଖୁରାନା ସାହେବ, କରେଇଦେବୁ। ପ୍ରଥମେ ସଉଦା ତ ହେଇଯାଉ। କୁହନ୍ତୁ, ରାଜି ଅଛନ୍ତି ତ? ନହେଲେ
କେତେ ଟଙ୍କା ଦରକାର ତମକୁ?
କେବଳ 25 ଲକ୍ଷ।
ଠିକ ଅଛି, ମୁଁ ଦେବି ତମକୁ 25 ଲକ୍ଷ। ମୋ ଚିଣ୍ଟୁର ଯେମିତି କିଛି ନ ହୁଏ। ଦେଖ, ଯଦି ମୋ ଚିଣ୍ଟୁର ଟିକିଏ ବି କିଛି କ୍ଷତି ହୁଏ ନା, ତାହେଲେ ବହୁତ ଖରାପ ହବ। ମୁଁ ତମକୁ ଛାଡ଼ିବିନି। କୁହ, କୋଉଠିକି ନେବି 25 ଲକ୍ଷ ଟଙ୍କା?
କଣ ହେଇଛି ଡାଡି?
ଚିଣ୍ଟୁ, ତୁ ପୁଅ, ତୁ ଠିକ ତ ଅଛୁ ନା?
ହଁ, ମୁଁ ବିଲକୁଲ ଠିକ ଅଛି। ହେଲେ ଫୋନରେ କିଏ?
You idiot, ଏମିତି ଘଟିଆ ମଜାକ କରିବାକୁ ସାହସ ବି କେମିତି ହେଲା ତମର?
କ'ଣ ମଜାକ? କ'ଣ ମଜାକ?
କାରଣ ମୋ ପୁଅ ମୋ ସାମ୍ନାରେ ଠିଆ ହେଇଛି। ଆଉ ଥରେ ଫୋନ୍ କରିବାକୁ ସାହସ କରିବ ତ ହେଲେ ମୋଠୁ ଖରାପ କେହି ହେବେନି।
ଡାଡି, ଫୋନରେ କିଏ ଥିଲେ?
କେହି ନୁହେଁ, ଏମିତି ଗୋଟେ କିଏ ମଜା କରୁଥିଲା ଯେ ସେ ତୋତେ କିଡନାପ କରିଛି କହିଲା।
କିଡନାପ କରିଛନ୍ତି?
ହଁ।
ଏମିତି ଆଉ ନୁହେଁ ତ, ସେ ବଦମାସ ମୋ ବଦଳରେ ରୋହିତକୁ ଉଠେଇ ନେଇଯାଇଛନ୍ତି। ରାମସିଂ କାକା, ରାମସିଂ କାକା, ରାମସିଂ କାକା, ଉଠ।
ଓହୋ ଓହୋ, କଣ ହେଲା? ଆରେ ଚିଣ୍ଟୁ ବାବା, ତମେ କଣ ହେଲା?
ରୋହିତ ନାହିଁ।
ସିଏ ତ ବିଛଣାରେ ଶୋଇଥିବ। ଆରେ ସିଏ ତ ବିଛଣାରେ ନାହିଁ।
ଓ ମାଇ ଗଡ୍, ମାନେ ମୋର ସନ୍ଦେହ ସତ ହେଲା।
ସନ୍ଦେହ?
ରାମସିଂ କାକା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଯେତେବେଳେ ଆପଣ ଶୋଇଥିଲେ ନା, ରୋହିତକୁ ମୋ ନୂଆ ଗେମ୍ ଦେଖେଇବାକୁ ରୁମକୁ ନେଇଥିଲି। ତା ଭିତରେ ଯେତେବେଳେ ମୁଁ ବାଥରୁମ ଗଲି, ମୁଁ ବାହାରକୁ ଆସି ଦେଖିଲି ତ ସେ ବଦମାସ ରୋହିତକୁ ଉଠେଇ ନେଇ ଯାଇଛନ୍ତି।
କଣ?
ଡାଡି, ଡାଡି।
କଣ ହେଲା?
ବାବୁ, ବାବୁ, ଏବେ ଏବେ ତ ଚିଣ୍ଟୁ ବାବା କହିଲେ କିଛି ଲୋକ ମୋ ପୁଅ ରୋହିତକୁ ଉଠେଇକି ନେଇ ଯାଇଛନ୍ତି।
କଣ?
ହଁ ଡାଡି, ଆପଣଙ୍କ ଡରରେ ମୁଁ ରୋହିତକୁ ଲୁଚେଇକି ନୂଆ ଗେମ୍ ଦେଖିବାକୁ ନେଇଥିଲି। ତା ଭିତରେ ମୁଁ ବାଥରୁମ ଚାଲିଗଲି। ଫେରିକି ଦେଖିଲି ତ କିଛି ବଦମାସ ମତେ ଭାବିକି ରୋହିତକୁ ଉଠେଇ ନେଇଗଲେ।
ଓହ ଚିଣ୍ଟୁ, ମୁଁ ବିରକ୍ତ ହେଇସାରିଲିଣି ତୋ ହରକତ ଯୋଗୁଁ। ତୋ ସାହସ କେମିତି ହେଲା ରୋହିତକୁ ବେଡରୁମକୁ ନେଇକି ଯିବାକୁ?
ସରି ଡାଡି, ଭୁଲ ହେଇଗଲା।
ବାବୁ, ଯାହା ହବା କଥା ତ ହେଇଗଲା, ହେଲେ ଏବେ ମୋ ପୁଅ ରୋହିତକୁ ବଞ୍ଚେଇବା ଆପଣଙ୍କ ହାତରେ, ଆପଣଙ୍କ ହାତରେ ବାବୁ।
ମୋ ହାତରେ? ହେଲେ ମୁଁ ତାକୁ କେମିତି ବଞ୍ଚେଇ ପାରିବି?
ଡାଡି, ସେ ବଦମାସ ଲୋକ ଯୋଉ ମତେ ଛାଡ଼ିବାକୁ ଟଙ୍କା ମାଗିଥିଲେ, ସେଇଟା ଆପଣ ତାଙ୍କୁ ଦେଇକି ରୋହିତକୁ ଛଡ଼େଇ ଆଣିପାରିବେ।
ବକବାସ ବନ୍ଦ କର। ମୁଁ ଏମିତି କିଛି କରିପାରିବିନି।
ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ବଡ଼ ଦୟାଳୁ। ଆପଣ ମୋ ଉପରେ ଦୟା କରନ୍ତୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କର ବହୁତ ସେବା କରିଛି। ମୁଁ ଆପଣଙ୍କ ପାଦ ତଳେ ପଡୁଛି ବାବୁ, ମୋ ରୋହିତକୁ ବଞ୍ଚେଇ ଦିଅନ୍ତୁ, ମୋ ରୋହିତକୁ ବଞ୍ଚେଇ ଦିଅନ୍ତୁ ବାବୁ।
ରାମ ସିଂ, ରାମ ସିଂ, ବୁଝିବାକୁ ଟିକେ ଚେଷ୍ଟା କର। ଏ ମାମଲାରେ ମୁଁ ତୋର କିଛି ବି ସାହାଯ୍ୟ କରିପାରିବିନି।
ୱା ଡାଡି ୱା, ଯେତେବେଳେ ଆପଣଙ୍କୁ ଜଣାପଡ଼ିଲା କି ମୁଁ କିଡନାପ ହେଇଛି, ସେତେବେଳେ ଆପଣଙ୍କ ପାଖରେ 25 ଲକ୍ଷ ଟଙ୍କା ଥିଲା। ହେଲେ ଏବେ ଯେତେବେଳେ ଆପଣଙ୍କୁ ଜଣାପଡ଼ିଲା ଯେ ଚାକରର ପୁଅ କିଡନାପ ହେଇଛି, ସେତେବେଳେ ଆପଣଙ୍କ ପାଖରେ 25 ଲକ୍ଷ ଟଙ୍କା ନାହିଁ।
ତୁ ଚୁପ୍ ରହ। ରାମ ସିଂ, ମୁଁ ଯେମିତି କରୁଛି ସେମିତି କର। ତୁ ଏମିତି କର ଆଉ କି ତମେ ପୋଲିସକୁ ରିପୋର୍ଟ ଲେଖ।
ନାଇଁ ବାବୁ, ଆପଣ ପୋଲିସରେ ରିପୋର୍ଟ କରନ୍ତୁନି। ସେମାନେ ମୋ ପୁଅକୁ ମାରିଦେବେ, ମାରିଦେବେ ସେମାନେ।
ଆରେ ଏମିତି କିଛି ବି ହବନି।
ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ପୁଅକୁ,
ଗୋଟେ ଗରିବର ପୁଅକୁ ମାରିକି କ'ଣ ମିଳିବ ତାଙ୍କୁ? ଯେମିତି କହୁଛି ସେମିତି କର, ଯା।
ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଭଗବାନ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ,
ରାମସିଂ କାକା,
ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ପୁଅକୁ।
ରାମସିଂ କାକା, ଚିନ୍ତା କରନି, ଭଗବାନ ଆପଣଙ୍କର ସାହାଯ୍ୟ ନିହାତି କରିବେ।
ମଣ୍ଟୁ, ଆମ ଭାଗ୍ୟଟା ପୁରା ଖରାପ। ପୁରା ରାତି ଆମେ ଚାହିଁଲେ ଆଉ ହୀରା ବଦଳରେ କୋଇଲାକୁ ଆମେ ଉଠେଇ ନେଇ ଆସିଲେ। ଏବେ କେତେବେଳେ ଯାଏଁ ପଡ଼ି ରହିବା କହିଲୁ?
ହଁ ରେ, ଯେପର୍ଯ୍ୟନ୍ତ ବସ୍ଙ୍କ ଫୋନ୍ ନ ଆସିଛି।
ଆରେ ହେଲେ।
ହ୍ୟାଲୋ, ହଁ ବସ୍, ହଁ ଗୋଟେ ମିନିଟ୍। ସରି ବସ୍, ଆମର ଭୁଲ ହେଇଗଲା। ସେ କ'ଣ ହେଲା କି ଖୁରାନାର ପୁଅ ବଦଳରେ ଆମେ ଚାକରର ପୁଅକୁ ଉଠେଇକି ନେଇ ଆସିଛୁ। ଏବେ କ'ଣ କରିବୁ? ହଁ, ପୁଣି ଥରେ ଖୁରାନାକୁ କଲ୍ କରିବି? ଆପଣ ଠିକ୍ କହିଛନ୍ତି, ଏବେ ହିଁ ଯାଇ କଲ୍ କରୁଛି। ଦେଖୁଛୁ ଏବେ ଚାକରର ଛୁଆ ପାଇଁ ଯାହା କିଛି ମିଳିପାରିବ। ଖୁରାନାକୁ ଆଉ ଥରେ କଲ୍ କରୁଛି ଆଉ। ଆଚ୍ଛା ବସ୍, ଠିକ୍ ଅଛି ବସ୍।
ହ୍ୟାଲୋ,
ଖୁରାନା ସେଠକୁ ଫୋନ୍ ଦିଅ।
ସେ ତ ଘରେ ନାହାନ୍ତି, ଆପଣ କିଏ?
ସେଇଟା ମୁଁ ପରେ କହିବି, ଆଗ ତୁ କହ କିଏ କହୁଛୁ।
ମୁଁ ତାଙ୍କ ପୁଅ ଚିଣ୍ଟୁ କଥା ହଉଛି।
ଓହୋ, ତାହେଲେ ତୁ ସେଇ ଯାହା ବଦଳରେ ଆମେ ଚାକରର ପୁଅକୁ ଉଠେଇକି ନେଇ ଆସିଛୁ।
ହଁ, ମୁଁ ହିଁ ସେଇ।
ଦେଖ, ତୋ ବାପାକୁ କହିବୁ ନିଜ ପୁଅର କିଡନାପ ପାଇଁ 25 ଲକ୍ଷ ଦେବାକୁ ରାଜି ଥିଲା, ଚାକରର ପୁଅ ପାଇଁ 5 ଲକ୍ଷ ତ ଦଉ।
5 ଲକ୍ଷ କ'ଣ, 5 ଟଙ୍କା ବି ଦେବେନି।
ଦେବେନି ତ? ନହେଲେ ଆକୁ ମାରିଦେବୁ ଆମେ।
ନା ନା, ଆପଣ ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ।
କ'ଣ କହୁଛୁ କହ।
ଆପଣ ତାକୁ ଛାଡ଼ି ଦିଅନ୍ତୁ ଆଉ ମତେ ଧରି ନିଅନ୍ତୁ, ତାହେଲେ ଆପଣଙ୍କୁ ପୁରା 25 ଲକ୍ଷ ମିଳିଯିବ।
ପୁରା 25 ଲକ୍ଷ ମିଳିଯିବ? ସେଟା କେମିତି?
ସେଇଟା ଏମିତି କି ମୋ ଡାଡି ମୋ ପାଇଁ 25 ଲକ୍ଷ ଦେଇଦେବେ, ହେଲେ ତା ପାଇଁ 5 ଟଙ୍କା ବି ଦେବେନି। ମୁଁ ତୁମକୁ ପୁରା 25 ଲକ୍ଷର ଗ୍ୟାରେଣ୍ଟି ଦେଇପାରିବି। ତମେ ମତେ ଯୋଉଠିକି କହିବ ମୁଁ ଆସିଯିବି, ହେଲେ ତମକୁ ରୋହିତକୁ ଛାଡ଼ିକି ମତେ କିଡନାପ କରିବାକୁ ପଡ଼ିବ।